ତେଲ ଡାଲି, ତେଲ ହେଲା 200, ଡାଲି ହେଲା 150, 200 ଏମିତି ହେଇଯାଉଛି। ଶାଗ ପନିଆର ସବୁ ଖରାପ ହେଉଛି। ଆମେ 100-200 ଟଙ୍କା କମାଇବୁ, କେମିତି କରି ବଞ୍ଚି ପାରିବୁ? ତେଲ ସେ ଘେନି ପାରିବୁ କି ଚାଉଳ ସେ ଘେନି ପାରିବୁ କି ପରିବା ଘେନି ପାରି କରି ଘର ସଂସାର କେମିତି କରି ଚଲେଇ ପାରିବୁ? ସରକାର ଯେ ଏଇଟା ଯେ ଆମକୁ ଗରିବ ଲୋକ ଯେ ବିଚାର ନ କଲେ ଆମେ ମରିଯିବାର କଥା ହେଇଛି।
ଆଜି ମୁଁ ଆସିଥିଲି କିରାନା ସାମାନ କିଣିବା ପାଇଁ। ଶୁଣାଶୁଣି ସଟ୍ଡାଉନ୍ ହେବ ବୋଲିକିନା ଉମରକୋଟରେ ଡିକ୍ଲେୟାର ହେଇଛି, ଯାହାଫଳରେ ଦୋକାନବାଲାମାନେ ସମସ୍ତେ ପୁରା ଚଢ଼ା ଦରରେ ବିକ୍ରି କରୁଛନ୍ତି, 2 ନମ୍ବର ଧନ୍ଦା କରିକିନା। ଯେଉଁ ଜିନିଷ କି ଆମେ 60 ବୋଲେ 120, 130ରେ କିଣୁଥିଲୁ, ଆଜିକା ଡେଟ୍ରେ 170, 80ରେ ବିକ୍ରି ହେଉଛି। ଯାହାଫଳରେ ପ୍ରଶାସନ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ଦୋକାନବାଲାମାନଙ୍କୁ।
ଦେଖନ୍ତୁ, ସେମିତି ତ କୌଣସି ଖାଉଟି ମୋ ପାଖରେ କିଛି ଅଭିଯୋଗ କରିନାହାନ୍ତି। ଯେହେତୁ ଆପଣ କହୁଛନ୍ତି, ଫିର୍ ମୁଁ ଆଜି ମୋର ମାର୍କେଟିଂ ଇନ୍ସପେକ୍ଟରକୁ ପଠେଇବି ମାର୍କେଟକୁ। ବଜାର ହାଲଚାଲ ଡିଟେଲ୍ସ ତା'ର ତଦନ୍ତ କରାଯିବ। ଯଦି ସେମିତି କିଛି ହେଇଥିବ, ତାପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।